ଖୁବଶୀଘ୍ର ମିଳିବ ନୂଆ ରାସନ କାର୍ଡ। ଯୋଗ୍ୟ ହିତାଧିକାରୀ ପାଇବେ ନୂଆ ରାସନ କାର୍ଡ, ଯାହାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ। BDO, municipality commissioner issue କରିବେ ଏହି କାର୍ଡ। ଏପ୍ରିଲ 20 ତାରିଖ ସୁଦ୍ଧା ନୂଆ ରାସନ କାର୍ଡ ପ୍ରସ୍ତୁତ କରିବା ପାଇଁ ମିଳିଛି ନିର୍ଦ୍ଦେଶ। ବ୍ଲକ ଓ ଇଏଲବି ଅଧିକାରୀ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରିବେ। ଯାଞ୍ଚ ପରେ ନୂଆ ସଦସ୍ୟ ସାମିଲ କରାଯାଇପାରିବ, ଯାହାକୁ ନେଇ ସୂଚନା ଦେଇଛି ଖାଦ୍ୟ ବିଭାଗ ଓ ଖାଉଟି କଲ୍ୟାଣ ବିଭାଗ। ତେବେ ପାଖାପାଖି 7 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଥିଲେ। ଦୀର୍ଘ ଦିନରୁ ତାଙ୍କର ଦାବି ପୂରଣ ନ ହେବା କାରଣରୁ ନୂଆ ରାଜ୍ୟ ସରକାର ସେହି ସବୁ ଅଭିଯୋଗକୁ ଗୁରୁତ୍ୱ ଦେଇ ଏବେ ନୂଆ ରାସନ କାର୍ଡ ବଣ୍ଟନ ନେଇ କରିଛନ୍ତି ଘୋଷଣା। ଇ କେୱାଇସି କରି ଯୋଗ୍ୟ ହିତାଧିକାରୀ ଚିହ୍ନଟ କରିବା ସହ ଅଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ ବାଦ୍। ତେବେ ଏହାରି ଭିତରେ ନୂଆ ରାସନ କାର୍ଡ ବଣ୍ଟନ ନେଇ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କ ଭିତରେ ଖୁସିର ମାହୋଲ ଖେଳିଗଲାଣି। ତେବେ ପୂର୍ବରୁ ଘରକୁ ଘର ବୁଲି ପ୍ରଶାସନିକ ଅଧିକାରୀମାନେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲେ। ଯିଏ ଭଲ ରୋଜଗାର କରୁଥିବେ, କୋଠା ବାଡ଼ି, ସେମାନେ ରାସନ କାର୍ଡ ଫେରାଇବାକୁ ମଧ୍ୟ କୁହାଯାଇଥିଲା। କାରଣ ବିଜେଡି ସରକାର ଅମଳରେ ସବୁ ଢିଲା ଥିଲା। ସେଥିପାଇଁ ବହୁ ଅଯୋଗ୍ୟ ଭୂତ କାର୍ଡ ଏବେ ଧରାପଡୁଛନ୍ତି। ବର୍ତ୍ତମାନ ସୁଦ୍ଧା 5,23,126 ଜଣ ରାସନ କାର୍ଡ ତାଲିକାରୁ ମଧ୍ୟ କଟିଛନ୍ତି। ଏହାଦ୍ୱାରା ସରକାର ମାସିକ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପାଣ୍ଠି ମଧ୍ୟ ସଞ୍ଚୟ କରିପାରୁଛନ୍ତି। କିନ୍ତୁ ବର୍ତ୍ତମାନ ଇ କେୱାଇସି ଫଳରେ ଆଉ ସେହିଭଳି ଅଯୋଗ୍ୟ ହିତାଧିକାରୀ ଆଉ ସାମିଲ ହେବେ ନାହିଁ। ଫଳରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ କାର୍ଡ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।